ପାକିସ୍ତାନର ଗୁଇନ୍ଦା ପାରା ଧରାପଡ଼ିବାର ଏହା ନୂଆ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଭାରତୀୟଙ୍କ ହାତରେ ଧରାପଡ଼ିଛି ପାକିସ୍ତାନ ଗୁଇନ୍ଦା ପାରା। 2018 ମସିହାର ଘଟଣା। ବିବିସିରେ ରିପୋର୍ଟ ହୋଇଥିବା ଏକ ଖବର ଅନୁଯାୟୀ 2018 ଜୁନ୍ 11 ତାରିଖରେ ଭାରତ ପାକିସ୍ତାନ ସୀମାରେ ଧରାପଡ଼ିଥିଲା ଏହି ପାକିସ୍ତାନୀ ଗୁଇନ୍ଦା ପାରା। ମିଳିଥିବା ସୂଚନା ଅନୁସାରେ ଏହି ପାରା ଦେହରେ କିଛି ଚିହ୍ନ ରହିଥିଲା। ଉର୍ଦ୍ଦୁ ଭାଷାରେ କିଛି ଲେଖାଥିଲା। ଭାରତ ପାକିସ୍ତାନ ସୀମାରେ ରହିଥିବା ଗାଁ ମନୱାଲର ଜଣେ ଯୁବକଙ୍କ ହାତରେ ଧରା ପଡ଼ିଥିଲା ଏହି ଗୁଇନ୍ଦା ପାରା। ଯୁବକ ଜଣକ ପାରାଟିକୁ ପାଇବା ପରେ ନିକଟରେ ଥିବା ସ୍ଥାନୀୟ ପୋଲିସ ଷ୍ଟେସନକୁ ନେଇଯାଇଥିଲେ। ପୋଲିସ ଷ୍ଟେସନରେ ରହିଥିଲା ପାରାଟି। କିଛି ସମୟ ପରେ ପାରାର ଏକ୍ସରେ କରାଯାଇଥିଲା। ତେବେ ପାରା ଦେହରୁ ସେପରି କିଛି ସନ୍ଦେହଜନକ ଜିନିଷ ମିଳିନଥିଲା। ତଥାପି ପୋଲିସ ଏହି ଗୁଇନ୍ଦା ପାରାକୁ ନିଜ ହେଫାଜତରେ ରଖିଥିଲା। ଆଉ ପୋଲିସ ଡାଏରୀରେ ଲେଖାଯାଇଥିଲା, ଏହି ପାରାଟି ହେଉଛି ସନ୍ଦିଗ୍ଧ ଗୁଇନ୍ଦା ପାରା। ଏହି ଖବର ପ୍ରଚାର ହେବା କ୍ଷଣି ସୋସିଆଲ ମିଡିଆରେ ଆରମ୍ଭ ହୋଇଗଲା ଗୁଇନ୍ଦା ପାରାକୁ ନେଇ ବ୍ୟଙ୍ଗାତ୍ମକ ଚର୍ଚ୍ଚା। ଆମେରିକୀୟ କମେଡିଆନ୍ ଜେରେମି ମ୍ୟାକ୍ଲିଲାନ୍ ଟ୍ୱିଟର ପେଜ୍ରେ ଲେଖିଥିଲେ, "ମୋର ଆଉ ଜଣେ ଏଜେଣ୍ଟ ଶତ୍ରୁର ସୀମା ଭିତରେ ଧରାପଡ଼ିଗଲା। ଆମେ ତୁମକୁ ଭୁଲିବୁ ନାହିଁ।" ଏହାର ଜବାବରେ ମୀର ଲେଖିଥିଲେ, "ଶତ୍ରୁର ସୀମାକୁ ଅତିକ୍ରମ କରିଥିବାରୁ ଏବଂ ଆମକୁ ଗୁଇନ୍ଦା ତଥ୍ୟ ଦେଇଥିବାରୁ ଏହି ପାରାକୁ ପାକିସ୍ତାନ ସରକାରଙ୍କ ତରଫରୁ ସୁନା ପଦକ ମିଳିବା ଉଚିତ। ଦେଶ ପାଇଁ ଆପଣଙ୍କ ବଳିଦାନ ମନେ ରହିବ, ମିଷ୍ଟର ପିଜିଅନ୍ 007।" ତେବେ ଆଉ କିଛି ଏହାକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ନେଇପାରିନଥିଲେ। ତାନିଆ ସଇଦ ଲେଖିଥିଲେ, "ଏହି ପାରା ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଏହାକୁ ଏକ ବ୍ୟଙ୍ଗ ଭାବରେ ନିଆଯାଇଥିବାରୁ ମୁଁ ଦୁଃଖିତ। ଆମେ ଏହାଠାରୁ ମଧ୍ୟ କିଛି ଭଲ କରିପାରିବା।" ଭାରତୀୟଙ୍କ ହାତରେ ଧରାପଡ଼ିଥିବା ପାକିସ୍ତାନର ଏହି ଗୁଇନ୍ଦା ପାରାକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚାଲିଥିଲା ଚର୍ଚ୍ଚା। Bureau report, Kanak news.